ଗୁଣପୁରର ଆୟାପା ଆଲୁମିନିୟମ ପ୍ଲାଜାଠାରେ ଧୁମଧାମରେ ଗଣେଶ ପୂଜା ପାଳିତ। 3 ଦିନ ଧରି ଏଠାରେ ପୂଜା ପାଇବେ ଗଜାନନ, ସୂଚନା ଦେଲେ ପ୍ରତିଷ୍ଠାତା ଭେଙ୍କଟେଶ୍ୱର ମିଶ୍ର। ବୈଶ୍ୟ ସଂଘ କର୍ମକର୍ତ୍ତା ନିର୍ବାଚନ ଫଳାଫଳ ଘୋଷିତ। ବାବା ପ୍ରସାଦ, ନାଗରାଜୁ, ସାଇକ୍ରିଷ୍ଣା ଓ ଭେଙ୍କଟ ରାଓ ବିଜୟୀ। ସିଏମ୍ କିଷାନ ଆରମ୍ଭ, ଚାଷୀଙ୍କ ଖାତାକୁ ଗଲା 925 କୋଟି ଟଙ୍କା। ସମ୍ବଲପୁର ସମଲେଇ ପୀଠରେ ପତ୍ନୀଙ୍କ ସହ ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ। ଏବର୍ଷ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି ଓ ପଲିଥିନ୍ ମୁକ୍ତ ପୂଜା ଅନୁଷ୍ଠିତ ପାଇଁ ନିର୍ଦ୍ଦେଶ। ଅକ୍ଟୋବର 9ରୁ କଟକ ପ୍ରସିଦ୍ଧ ଦୁର୍ଗାପୂଜା। ଦୁର୍ଗାପୂଜା ଭସାଣିରେ ଲେଜର ଲାଇଟ୍ ଓ ଫାୟାର ଗନ୍ର ବ୍ୟବହାର ଉପରେ ଲାଗିଲା କଟକଣା। ଉତ୍କଳ ସାହିତ୍ୟ ସମାଜ ସମ୍ମାନ ଘୋଷିତ। କଣ୍ଠଶିଳ୍ପୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ଉତ୍କଳ ରତ୍ନ। ଅଚ୍ୟୁତ ସାମନ୍ତଙ୍କୁ ଯଶସ୍ୱୀ ସମ୍ମାନ। ନେପାଳର କାଠମାଣ୍ଡୁଠାରେ ହେଲା ସମ୍ମାନିତ। କୋରାପୁଟ ଜିଲ୍ଲା ଲମତାପୁଟରେ ବଢ଼ିଲା ଜଳସ୍ତର। ଚଳିତ ବର୍ଷ ପ୍ରଥମ ଥର ଖୋଲିଲା ଜଲାପୁଟ ଡ୍ୟାମର ପାଞ୍ଚ ଗେଟ୍। ଟାଇମ୍ ମାଗାଜିନ୍ର ଘୋଷଣା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତି। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।